ସ୍ୱାଗତ କରୁଛି। କାର୍ତ୍ତିକ ପାଣ୍ଡିଆନଙ୍କର ଆଜି ଦଳରେ ଯୋଗଦେବା, ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା, ତାକୁ ନେଇକି ସାର୍ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ? ପ୍ରଥମରୁ ଆପଣ ଦେଖିଛନ୍ତି ଜଣେ ଉପଜିଲ୍ଲାପାଳରୁ କାର୍ଯ୍ୟ ଆରମ୍ଭ କରିବା, ପ୍ରଶାସନିକ ଅଧିକାରୀ ଭାବେ ଜନସେବା କରିଛନ୍ତି, ଓଡ଼ିଶାର କୋଣ ଅନୁକୋଣକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ବିକାଶର ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ବର୍ତ୍ତମାନ ବିଧିବଦ୍ଧ ରାଜନୀତିରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି accepted mass leader of the state. ଦୁଇଟା କମ୍ପୋନେଣ୍ଟ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ହେଉ ଏବଂ ଦଳ ହେଉ, ଏଇ ଦୁଇଟାକୁ ଲୋକ ଆକ୍ସେପ୍ଟ କରୁଛନ୍ତି ଏବଂ ବାରମ୍ବାର ତାଙ୍କୁ ଭୋଟ ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ବୋଧେ ନ୍ୟାସନାଲ୍ ଲେଭେଲରେ ଏମିତି ଜଣେ ମାସ୍ ଲିଡର ଯିଏକି କଣ୍ଟିନ୍ୟୁଅସଲି ତାଙ୍କର ସର୍ଭିସ୍ ଡେଲିଭରି ହେଉ କି ଆପଣଙ୍କର ଡିସିପ୍ଲିନ୍, ପାର୍ଟି ଡିସିପ୍ଲିନ୍ ହେଉ, ସେ ଲୋକମାନଙ୍କ ପାଖରେ ଭାରତବର୍ଷର ନିଶ୍ଚିତ ଭାବେ ଗୋଟେ ଆକ୍ସେପ୍ଟେଡ଼ ଫିଗର। ଏବଂ ନବୀନ ବାବୁଙ୍କ ପାଖରେ ଯେଉଁମାନେ କାମ କରିବାର ସୁଯୋଗ ପାଇଛନ୍ତି, ସେମାନେ ନିଶ୍ଚିତ ଭାବେ ଧନ୍ୟ ନିଜକୁ ମନେ କରୁଥିବେ, କାହିଁ ଏଇ ଟାଇପ୍ର ଜଣେ ଡେମୋକ୍ରାଟିକ୍ ଏବଂ ଇନ୍ସପାୟାରିଂ ଲିଡର ସେମାନେ ପାଉଛନ୍ତି। ଯଦି ଆଡ଼ମିନିଷ୍ଟ୍ରେସନ୍ ସାଇଡ଼୍ରେ ଦେଖିବେ, ଭି.କେ. ପାଣ୍ଡିଆନ ତାଙ୍କର ଯେତେବେଳେ ଆସିଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ସେ ଦିନଠୁ ସେ କହିଛନ୍ତି ମଧ୍ୟ, ମୁଁ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମୁଁ ଇନ୍ସପାୟାର ହେଇଛି ଏବଂ ଗୋଟେ କାର୍ଯ୍ୟକ୍ରମ କରିକିରି ପ୍ରଶାସନକୁ 5T ଟ୍ରାନ୍ସଫର୍ମେସନରେ ଆଗକୁ ନେଇଛନ୍ତି ଏବଂ ସେ ଆଡ଼ମିନିଷ୍ଟ୍ରେସନର ଗୋଟେ ଆସେଟ୍ ହିସାବରେ ନିଶ୍ଚିତ ଭାବେ ତାଙ୍କ ପରିଚୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସେ ଦଳକୁ ଆସିବା ବିଜୁ ଜନତା ଦଳର ଆଉ ଗୋଟିଏ ଆସେଟ୍, କାହିଁକି ସେଠି ସେ ଯେଉଁ 5T କାମ କରୁଥିଲେ, ବିଜୁ ଜନତା ଦଳର ଯେଉଁ ଟ୍ରାନ୍ସଫର୍ମେସନ୍ ଫେଜ୍ ଆସୁଛି ଏବେ, ସେଥିରେ ସେ ନିଶ୍ଚିତ ଭାବେ ସେଇଟା କଣ୍ଟ୍ରିବ୍ୟୁଟ୍ କରିବେ। ଏବଂ ନିଶ୍ଚିତ ଭାବେ ତାଙ୍କୁ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ କହିଲେ, his disciple, the most trusted disciple of Naveen Patnaik, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଜଣେ ଶିଷ୍ୟ, ସେ ଅଲରେଡ଼ି କହିଛନ୍ତି। ତେଣୁ ଦଳ ଭିତରେ ଆଜି ଯାହା ଦେଖାଯାଉଛି, ତାଙ୍କୁ ନେଇକରି ଭାରି ଆଗ୍ରହ ଦେଖାଯାଉଛି ଏବଂ ଦଳ ସମସ୍ତେ ଏକାଠି ହେଇକରି ତାଙ୍କୁ ଦଳକୁ ନେଉଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କୁ ମାନେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ସଭାପତି ହିସାବରେ ନବୀନ ବାବୁ ତାଙ୍କୁ ଗୋଟେ ଭଲ ଦାୟିତ୍ୱ ଦେବେ। କଥା ହେଉଛି, ଏଇ ଯେଉଁ ଆସେଟ୍, ସିଏ ଯଦି ସେଇ 5T କାର୍ଯ୍ୟକ୍ରମ ଯେମିତି ସେଠି ଚାଲିଛି, ଦଳରେ ମଧ୍ୟ ସେମିତି ଚାଲିପାରିବ, ଅନ୍ୟାନ୍ୟ ଜିନିଷ ମଧ୍ୟ ଯୋଡ଼ି ହେଇପାରିବ। ଦୁଇଟା କାମ ଦଳକୁ ଲୋକ, ପ୍ରଶାସନ ତ ସେ କାମ କରୁଥିଲେ, ଦଳରେ ଆସି କ'ଣ ଏକ୍ସଟ୍ରା କାମ ହେବ? ଦେଖନ୍ତୁ, ପ୍ରଶାସନ ହେଉ, ଦଳ ହେଉ ଏବଂ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଗୋଟିଏ କାମ ହେଲା ଲୋକଙ୍କର ସେବା କରିବା। ଯଦି ଲୋକଙ୍କର ସେବା କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ବିଭିନ୍ନ ସୋସିଆଲି ୱିକର ସେକ୍ସନ୍ ଯେଉଁମାନେ ଅଛନ୍ତି ଏବଂ ସାଧାରଣ ବର୍ଗ ଯଦି ପହଞ୍ଚି ପାରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଦଳ ତାର ଗୋଟେ ରିଜନାଲ୍ ପାର୍ଟି ତାର ଅବଜେକ୍ଟିଭ୍ ଫିଲ୍ଅପ୍ କଲା ଏବଂ ସେମିତି ପ୍ରଶାସନ ମଧ୍ୟ ତାର ଅବଜେକ୍ଟିଭ୍ ଫିଲ୍ଅପ୍ କଲା। ତେଣୁ ଏଠିକି ସେ ଆସିଲା ପରେ ବିଜୁ ଜନତା ଦଳ ଆପଣ ଦେଖିବେ କ୍ରମାଗତ ଭାବେ 1997 ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଇ ଇଲେକ୍ସନ୍ ଆସିକା ଲଢ଼ିଲେ ତାଙ୍କର ବିଜୁବାବୁଙ୍କର ଦେହାନ୍ତ ପରେ, ସେତେବେଳେ ଗୋଟେ ଲୋକାଲାଇଜ୍ ଲିଡର ହିସାବରେ ସେ ଇମର୍ଜ କଲେ, ଯେଉଁଥିରେ କି ଲେଫ୍ଟ ଆଉ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହିସାବରେ ସେ ଲଢ଼ୁଥିଲେ। ତାପରେ ଆପଣ ଦେଖିବେ 97ଠୁ 2009 ପର୍ଯ୍ୟାୟ, ସେଥିରେ ଆପଣ ଦେଖିଲେ 2004, 2002 ବିଜୁ ଜନତା ଦଳ ଏବଂ ବିଜେପି ସରକାରରେ ବିଜେପି ମିଶିକିରି ଲଢ଼ିଲେ ଇଲେକ୍ସନ୍ ଏବଂ ସେ ସରକାରକୁ ମୁଖ୍ୟମନ୍ତ୍ରୀ ହେଲେ। ସେତେବେଳେ he was a part of the state, ପୁରା 100 ଉପରକୁ ସବୁ ଜାଗାରୁ ଆସିନାହାନ୍ତି, ଗୋଟେ ମିଳିତ ସରକାର ଅଛି। ଆପଣ ଯେତେବେଳେ 9 ଦେଖିବେ, 9ରେ ପୁଣି ଲେଫ୍ଟ ଫ୍ରଣ୍ଟ ଆଉ NCP ସହିତ ମିଶିକିରି ସରକାର କରୁଛନ୍ତି, ସେଠିରେ ସେ ଆସୁଛନ୍ତି। କିନ୍ତୁ 14 ଦେଖିବେ, 14ରେ ବିଜୁ ଜନତା ଦଳର ନେକ୍ସଟ ଫେଜ୍ ଆରମ୍ଭ, ଯେଉଁଥିରେ କି ଦଳ ଏକୁଟିଆ ଲଢ଼ୁଛି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରୁଛି, ରେକର୍ଡ଼ ସଂଖ୍ୟକ MLA ଜିତୁଛନ୍ତି ଚାରି ପ୍ରାନ୍ତରେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଜିତୁଛନ୍ତି। ଏବଂ 2014 ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ ହେଲା, ତାର ପାର୍ଟ 2 ହେଉଛି 2019 ନିର୍ବାଚନ ଜିତିଲା ପରେ, ସେଥିରେ ମଧ୍ୟ ଦଳର ପପୁଲାରିଟି 48%, 1% ଭୋଟ ବଢ଼ୁଛି ଏବଂ ଦଳର ସବୁ ଜାଗାରେ ପ୍ରେଜେନ୍ସ ଆପଣ ଫିଲ୍ କରିପାରୁଛନ୍ତି। ଯେଉଁ 24ରୁ ଯେଉଁ 29 ଫେଜ୍ ଆସିବ, ନିଶ୍ଚିତ ଭାବେ ଦଳ ପାଇଁ ଆଉ ଗୋଟେ ଥାର୍ଡ଼ ଜେନେରେସନ୍ ଫେଜ୍ ଆସିବ, ଯେଉଁଥିରେ କି ଆହୁରି ଚ୍ୟାଲେଞ୍ଜେସ୍ ଦଳ ପାଇଁ ଆସିବ। ଦଳ ତା ଭିତରେ ଟ୍ରାନ୍ସଫର୍ମେସନ୍ କରୁଛି, ତା ଭିତରେ ଯୁବକ ଆଣୁଛି, ତା ଭିତରେ OBC ଆଣୁଛି, ତା ଭିତରେ ମହିଳା ଆଣୁଛି, ଦଳ ତା ନିଜ ଭିତରେ ଟ୍ରାନ୍ସଫର୍ମେସନ୍ କରିକିରି ତାର ଆଗକୁ ଆଗକୁ ଯାଉଛି। ସେ ସମୟରେ ନିଶ୍ଚିତ ଭାବେ ଭି.କେ. ପାଣ୍ଡିଆନଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଆଡ଼ମିନିଷ୍ଟ୍ରେସନରେ, ଏଇ ଯେଉଁ ଯେତେବେଳେ ଗ୍ରିଭାନ୍ସ ହ୍ୟାଣ୍ଡଲିଂ CMO ଗଲା, ଜିଲ୍ଲା ଗୁଡ଼ାକ ବୁଲିଲା, ସେତେବେଳେ ମଧ୍ୟ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଏବଂ ଅନ୍ୟାନ୍ୟ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ, ଯଦିଓ ବିରୋଧୀ ଦଳ କ୍ରିଟିସାଇଜ୍ କଲେ, କିନ୍ତୁ ଲୋକଙ୍କ ଇଣ୍ଟରେଷ୍ଟରେ ସମସ୍ତେ ଏକାଠି କାମ କରୁଥିଲେ କେମିତି ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ ହେଉ। ତେଣୁ ଟିମ୍ ୱାର୍କ ଆପଣ ଦେଖୁଛନ୍ତି ଦଳ ଭିତରେ ରହିଛି ଏବଂ ଦଳର ସବୁ ବରିଷ୍ଠ ଯେଉଁମାନେ ଅଛନ୍ତି ନେତାମାନେ ମଧ୍ୟ ତାଙ୍କୁ welcome କରୁଛନ୍ତି। ତେଣୁ ତାଙ୍କ ଉପରେ ଦଳର ଏକ୍ସପେକ୍ଟେସନ୍ ବହୁତ ବଢ଼ିବ।
ନିହାତି ଏକ୍ସପେକ୍ଟେସନ ରହୁଛି, କିନ୍ତୁ ଆମେ ପୂର୍ବରୁ ବି ଦେଖିଛୁ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ସେ ବ୍ୟକ୍ତିଗତ ସଚିବ ଠାରୁ ଆରମ୍ଭ କରି 5T ସଚିବ, 5T ନବୀନ ଓଡ଼ିଶା ର ଅଧ୍ୟକ୍ଷ ହେବା କଥା କୁହନ୍ତୁ ଏବଂ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଯୋଗଦେବା, ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହେବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉଟା କୋଉଠି ଆସ୍ଥା ପ୍ରକଟ କରିଛନ୍ତି।
କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ, ଏଥିସହିତ ଇଏ ଆସ୍ଥା ପ୍ରକଟ କରିବା ଏବଂ ସ୍ୱାଗତ କରିବା ରାଜନୀତିକି ଇଏ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ତାଙ୍କ ପାଖରେ କିଛି ପଜିଟିଭ୍ କ୍ୱାଲିଟି ଦେଖିଛନ୍ତି ଏବଂ ସେ ଏଷ୍ଟାବ୍ଲିଶ କରିଛନ୍ତି, ଡେଲିଭରି କରୁଛନ୍ତି। ତେଣୁ ଦଳର ଅନ୍ୟମାନେ ମଧ୍ୟ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି, ତାଙ୍କର କିଛି ପଜିଟିଭ୍ କ୍ୱାଲିଟି ଆକ୍ସେପ୍ଟ କରୁଛନ୍ତି। ତେଣୁ ଯେତେବେଳେ ଦଳ ଭିତରକୁ ଆଣୁଛନ୍ତି ସମସ୍ତେ ମିଶିକିରି, ବିଜୁ ଜନତା ଦଳ ଦେଖନ୍ତୁ ଏଠି ୟୁନାଇଟେଡ୍ ହେଇକି ଠିଆ ହେଇଛି। ଯେଉଁମାନେ ଆଚ୍ଛା ଅପୋଜିସନ୍ ତାଙ୍କୁ ବାରମ୍ବାର କହୁଥିଲେ, ତମେ ସେଠି କାହିଁକି ଆସୁଛ, ଆସିକିରି ରାଜନୀତିରେ ଦେଖାଅ ଚାକିରି ଛାଡ଼ିକିରି। ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ, ଚାକିରିକି ଆସିଲେ। ଏବେ ତେଣୁ ଆସିଲା ଫଳରେ ନିଶ୍ଚିତ ଭାବେ ଦଳ ଭିତରେ ଆଜି ଯେଉଁ ଉତ୍ସାହ ଦେଖାଯାଉଛି ବା ସମସ୍ତେ ଯେମିତି ଏକାଠି ହେଇକିରି ସ୍ୱାଗତ କରୁଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଭଲ ଦାୟିତ୍ୱ, ଗୁରୁ ଦାୟିତ୍ୱ ତାଙ୍କୁ ମିଳିବ। ପ୍ରଥମରୁ ଆସୁଛି 2024 ବିଧାନସଭା ଲୋକସଭା ନିର୍ବାଚନ ଇମିଡ଼ିଏଟଲି ତାଙ୍କ ପାଖକୁ ପଳାଇ ଆସୁଛି। 2024 ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ଆଉ ମାତ୍ର 4 ମାସ ଭିତରେ, 5 ମାସ ଭିତରେ ହେଇଯିବ। ତେଣୁ ଇମିଡ଼ିଏଟଲି ତାଙ୍କୁ ଡେଲିଭରି କରିବାକୁ ପଡ଼ିବ। ବିଧାନସଭାରେ କେତେ ରେଜଲ୍ଟ ଆସିବ, କେମିତି ଦଳ କେମିତି ଅଧିକା ପରଫର୍ମାନ୍ସ କରିବ, ଲୋକସଭାରେ କେମିତି ଅଧିକ ପରଫର୍ମାନ୍ସ କରିବ। ତେଣୁ ଏସବୁ ଜାଗାକୁ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଦାୟିତ୍ୱ ଆସିବ। ଏବଂ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଯେଉଁ ଅଛନ୍ତି, ସିଏ ଯେମିତି କାମ କରୁଛନ୍ତି, ଇଏ ସେମିତି ସେ କାମ କରିବେ। ଅଲଗା ଜିଲ୍ଲାର ଯେଉଁ ଅବଜର୍ଭର ମାନେ ଅଛନ୍ତି, ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ ସ୍ତରରେ ଯେଉଁ ନେତାମାନେ ଅଛନ୍ତି, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ସ୍ତରରେ ସମସ୍ତେ ଯଦି ଟିମ୍ ୱାର୍କ ସେମାନେ କରିବେ, ସେ ପ୍ରେସର ରହିବ କେମିତି ଟିମ୍ ୱାର୍କ ହେବ, କେମିତି ନୂଆ ଲୋକ ଆସିବେ, ଯେଉଁମାନଙ୍କ କରପ୍ଟ ଲୋକ ବା ଯେଉଁମାନଙ୍କ ନାଁରେ ଦାଗି ଅଛି ସେ ଲୋକମାନେ କି ନ ଆସିକି ନୂଆ ଜେନେରେସନ୍ କେମିତି ଆସିବେ, ନୂଆ ସେକ୍ଟରର ଲୋକ କେମିତି ଆସିବେ ଦଳକୁ, ଦଳ କେମିତି ରିଭାଇଭ୍ ହେବ। ତ ଆଗରୁ ସେମାନେ କହୁଛନ୍ତି ଯେ ଆମେ ଯେଉଁ 120 122 ଟାର୍ଗେଟ୍ ଥିଲା ବିଜୁ ବାବୁଙ୍କର, ତାଙ୍କୁ ଆମେ 1990 ମସିହାରେ ତାକୁ ଆମେ କ୍ରସ୍ କରିବୁ। ପରସେଣ୍ଟେଜ ଅଫ୍ ଭୋଟ୍ ସାଙ୍ଗଠନିକ ସମ୍ପାଦକ କହିଛନ୍ତି ଆମେ 50% ଏବଭ ଉପରକୁ ନେବୁ। ତେଣୁ ଏବେ ବର୍ତ୍ତମାନ ଚ୍ୟାଲେଞ୍ଜ ଆସିବ କେମିତି ଇମ୍ପ୍ଲିମେଣ୍ଟେସନ୍ ପ୍ରୋଗ୍ରାମ ତ ସରକାର କରିବେ ଏବଂ ସେ 5ଟି
ପାଞ୍ଚଟି ଟର୍ମ ରହିବା, ତାପରେ 2024 ମୁଣ୍ଡ ଉପରେ ନିର୍ବାଚନ, ତାକୁ ସାମ୍ନା କରିବା ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେବା ତ ଗୋଟେ ନିହାତି ବଡ଼ ଗୁରୁ ଦାୟିତ୍ୱ କାନ୍ଧ ଉପରେ ରହୁଛି।
କାନ୍ଧ ଉପରେ ରହୁଛି ଏବଂ ଦଳ ଉପରେ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଆସିବ। ଶୁଣନ୍ତୁ, କେତେବେଳେ ହେଲେ ପଲିଟିକାଲ ପ୍ରୋସେସରେ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି କେବେ ହେଇନି ବିଜୁ ଜନତା ଦଳର। 2000 ମସିହାରେ ସରକାର, ସେ ମୁଖ୍ୟମନ୍ତ୍ରୀ 2000 ଟଙ୍କା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ। ଆଣ୍ଟି ଇନକମ୍ବେନ୍ସି ହେଉନି, ପ୍ରୋ ଇନକମ୍ବେନ୍ସି ହେଉଛି। ତାହେଲେ ଦୁଇଟା କାରଣ, ଗୋଟେ କାରଣ ହେଉଛି ଦଳ ଶୃଙ୍ଖଳିତ ରହୁଛି ଏବଂ ଦ୍ୱିତୀୟ କାରଣ ହେଉଛି ଯେଉଁ ପ୍ରୋଗ୍ରାମ ଗୁଡ଼ାକ କରାଯାଉଛି, ଯେଉଁ ୱେଲଫେୟାରିଷ୍ଟିକ୍ ମେଜର୍ସ ନିଆଯାଉଛି, ସେଥିରେ ଲୋକଙ୍କ ପାଖରେ ପହଞ୍ଚୁଛି। ଏବେ ଯେଉଁ 2019 ପର୍ଯ୍ୟାୟରେ ଏ ଯେଉଁ ଟ୍ରାନ୍ସଫର୍ମେସନ୍ ପର୍ଯ୍ୟାୟ ଯାହା କୁହାଯାଉଛି ବା ଯେଉଁଥିରେ ଐତିହ୍ୟ ବିକାଶ ହେଉଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ସେଥିରେ ଆପଣ ଦେଖନ୍ତୁ ଏଇ ପର୍ଯ୍ୟାୟଟା ବିଜେଡ଼ି କି ଏବଂ ଏବେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ଏ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଆନାଦର ସେକ୍ଟର, ଯେଉଁଥିରେ ସୁଜାତା କାର୍ତ୍ତିକେୟନ ତାଙ୍କର ସହଧର୍ମିଣୀ ମଧ୍ୟ କାମ କରୁଛନ୍ତି ସେ ସେକ୍ଟରରେ, ସିଏ ମଧ୍ୟ ଗୋଟେ ନୂଆ ଟାଇମ୍, ନୂଆ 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 ପଏଣ୍ଟରେ ଯାଇକରି ପହଞ୍ଚୁଛି, ଯେଉଁଥିରେ କି ଏବେ ଡିକ୍ଲେୟାର ହେଇଛି ଅଧିକା ପଇସା ତାଙ୍କୁ ଦିଆହେଉଛି ଏମ୍ପାୱାରମେଣ୍ଟ ପାଇଁ। ତେଣୁ ମୋଟାମୋଟି ଭାବେ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ପାଇଁ 2024ରେ ନିଶ୍ଚିତ ଭାବେ ଏଇ ଇଲେକ୍ସନ୍ ଇସ୍ୟୁ ହେବ। ଇଲେକ୍ସନ୍ ଇସ୍ୟୁ ସମୟ ନିଶ୍ଚିତ ଭାବେ ଏଇଆ ହେବ ଯେ ଆମେ ଓଡ଼ିଶା ଟ୍ରାନ୍ସଫର୍ମେସନ୍ ପାଇଁ ବିଜୁ ଜନତା ଦଳ କହିବ ଆମେ ଏତିକି କରୁଛୁ, ବିଜେପି ହୁଏତ ତାଙ୍କ ପାଖରେ ଯଦି କିଛି ଅଲ୍ଟରନେଟିଭ୍ ଥିବ ସେ ଦେବେ, ନହେଲେ ସେ ସରକାରଙ୍କୁ ସମାଲୋଚନା କରିବେ। କଂଗ୍ରେସ ତାଙ୍କ ପାଖରେ ଯଦି କିଛି ସ୍କିମ୍ ଥିବ, କଂଗ୍ରେସ ହୁଏତ ଓବିସି କଥା କହିପାରେ, କଂଗ୍ରେସ ହୁଏତ ୱେଲଫେୟାରିଷ୍ଟିକ୍ ମେଜର ଏବଂ ଫ୍ରିବିଜ୍ କଥା କହିପାରେ। ତେଣୁ ଏସବୁ ଜିନିଷ ଇଲେକ୍ସନ୍ ଯେତେବେଳେ ଆସିବ ଦେଖିବେ ମାହୋଲଟା ପଡ଼ି ଚେଞ୍ଜ ହେଇଯିବ। ସେତେବେଳେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଲିଡର।
ସବୁ ସମୀକରଣକୁ ନେଇକି ଆମେ ଆଗକୁ ଆଲୋଚନା କରିବା।